ଚୁଗୁଲି ଅଭ୍ୟାସ। ମୁଲ୍ଲା ନସିରୁଦ୍ଦିନଙ୍କ ଗୋଟିଏ ବଦ ଅଭ୍ୟାସ ଆରମ୍ଭ ହେଲା। ଏଣିକି ସେ ରାଜାଙ୍କଠାରେ ଅନ୍ୟର ଚୁଗୁଲି କରିବାକୁ ଲାଗିଲେ। ଅନ୍ୟର ଚୁଗୁଲି ଶୁଣିବାକୁ ଅଧିକାଂଶ ବି ଭଲ ପାଆନ୍ତି। ତେଣୁ ରାଜା ପ୍ରଥମେ ପ୍ରଥମେ ତାହା ଭଲ ପାଇଲେ, କିନ୍ତୁ କ୍ରମେ ତାହା ଅସହ୍ୟ ହେଲା। ସେ ଭାବିଲେ ମୁଲ୍ଲା ପକ୍କା ବଦମାସ। ତେଣୁ ସେ ଦିନେ ମୁଲ୍ଲାଙ୍କୁ କହିଲେ, ମୁଲ୍ଲା, ତୁମର ଏଭଳି ଅଭ୍ୟାସ ଭଲ ନୁହେଁ। ତୁମେ ଆଜି ମୋ ପାଖରେ ଅନ୍ୟମାନଙ୍କ ଚୁଗୁଲି କରୁଛ, ସେମିତି ମୁଁ ଯେଉଁଠାରେ ନଥିବି ସେଠାରେ ତୁମେ ମୋର ମଧ୍ୟ ଚୁଗୁଲି କରୁଥିବ। ଆଗରୁ ତ ତମର ଏମିତି ଅଭ୍ୟାସ ନଥିଲା। ମୁଲ୍ଲା କହିଲେ, ଏ ଅଭ୍ୟାସ ମୁଁ ଏବେ ମାତ୍ର ଆରମ୍ଭ କରିଛି, କାରଣ ମୁଁ ଜଣେ ଭଲ ଲୋକ ହୁଏ ବୋଲି ମୋ ପତ୍ନୀ ଚାହେଁ। ରାଜା କହିଲେ, ସେଥିରେ ଅସୁବିଧା କ'ଣ? ତୁମ ଭଳି ଅଖାଡ଼ୁଆ ଲୋକ ସୁଧୁରି ଯାଉ ବୋଲି ତୁମ ପତ୍ନୀ ଚାହିଁବାଟା ତ ସ୍ୱାଭାବିକ। ତେଣୁ ତୁମେ ନିଜକୁ ସୁଧାର, ନିଜର ଖରାପ ଗୁଣକୁ ବଦଳାଅ। ଅଥଚ ତୁମେ ଆଉ ଗୋଟିଏ ଖରାପ ଗୁଣ ହାସଲ କରିସାରିଲଣି। ମୁଲ୍ଲା କହିଲେ, ଆପଣ ପୂରା କଥାଟି ଶୁଣି ନାହାନ୍ତି। ମୋ ପତ୍ନୀ କହିଲା ତୁମେ ଭାରି ମିଛୁଆ, ପ୍ରଥମେ ସତ କହିବା ଅଭ୍ୟାସ କର। ତେଣୁ ତାହା ମୁଁ ମାନିଲି, କିନ୍ତୁ ସେଥିରେ ଭାରି ଅସୁବିଧା। ଲୋକଙ୍କ ସାମ୍ନାରେ ତାଙ୍କ ବିଷୟରେ ସତ କହିବା ଅର୍ଥ ହେଲା ଧୁମ୍ ଗାଳି ବା ବେଳେବେଳେ ମାଡ଼ ବି ମୁଲେଇବା। ତେଣୁ ଦେଖିଲି ଆଗରେ ନ କହି ପିଠି ପଛରେ କହିବା ବି ଭଲ। ମୁଁ ଏବେ କେବଳ ସତ କହୁଛି, ଯାହାକୁ ଆପଣ ଚୁଗୁଲି ବୋଲି କହୁଛନ୍ତି।